ଦର୍ଶକ ବନ୍ଧୁ, ଜୀବନରେ ସଂଯୋଗ ତ ଆସେ, ହେଲେ କାହା ପାଇଁ ସେହି ସଂଯୋଗ ଖୁସି ନେଇ ଆସେ ତ କାହା ପାଇଁ ସର୍ବନାଶର ସମୟକୁ ଡାକି ଆଣେ। ଏଠି ଆମେ ଯେଉଁ ଦୃଶ୍ୟ ଦେଖାଇବୁ, ବିଶ୍ୱାସ କରନ୍ତୁ, ଆପଣଙ୍କ ଛାତି ଭିତରଟା କଷ୍ଟରେ ଆଉଟୁ ପାଉଟୁ ହୋଇଯିବ। ଶୁଣିପାରୁଛନ୍ତି ଏଇ କଅଁଳ ଶିଶୁର କୁଆଁ କୁଆଁ କାନ୍ଦ? ଦେଖିପାରୁଛନ୍ତି ମୁହଁ ତଳକୁ କରି କଇଁ କଇଁ ହୋଇ କାନ୍ଦୁଥିବା ଏହି ମହିଳାଙ୍କୁ? ଆପଣ ଆଶ୍ଚର୍ଯ୍ୟ ହେବେ ଜାଣି ଯେ ତାଙ୍କ ଅବସ୍ଥା କେମିତି ହଠାତ୍ ବଦଳି ଯାଇଛି। ସତେ କି ସମୟ ଧୀରେ ଧୀରେ ତାଙ୍କ ତଣ୍ଟି ଚିପି ଚାଲିଛି। କୋଳରେ ନବଜାତ ସନ୍ତାନଟିଏ। ମାଟିର ମନ କିନ୍ତୁ ସନ୍ତାନ ପାଖରେ ନାହିଁ, କାରଣ 30 ବର୍ଷ ବୟସର ତାଙ୍କ ସ୍ୱାମୀ କିଡନୀ ରୋଗରେ ଆକ୍ରାନ୍ତ ହୋଇ କଷ୍ଟ ଭୋଗୁଛନ୍ତି। ଆଉ ଅବୋଧ ଶିଶୁଟି ବୋଧ ହୁଏ ବାପାର କଷ୍ଟକୁ ବୁଝି ଯାଉଛି କି କ'ଣ, ହୁଏତ ସିଏ ବି ଡରି ଯାଉଛି, ସେଇଥିପାଇଁ ରାହା ଧରି କାନ୍ଦୁଛି। ଏଇ ହସଖୁସିଆ ପରିବାରରେ କଷ୍ଟ କେମିତି ପଶିଲା ଜାଣିଲେ ଆପଣଙ୍କ ଆଖିରେ ପାଣି ଆସିଯିବାଟା ଥୟ। ଭଲ ପାଇ ବାହା ହୋଇଥିଲେ ବୋଲି ସ୍ୱାମୀଙ୍କ ବାପା ମା ତାଙ୍କୁ ଘରୁ ତଡ଼ିଦେଲେ। ଭଲ ପାଇବାର ସମ୍ପତ୍ତି ଟିକକ ଧରି ନିଜର ସଂସାର ଠିଆ କରିବାକୁ ଘରୁ ବାହାରି ଆସିଥିଲେ ଏମାନେ। ଭଡ଼ା ଘରେ ରହି ନୂଆ ଜୀବନ ଆରମ୍ଭ କରିଥିଲେ ଏଇ ଦମ୍ପତି। ହେଲେ ଜାଣିନଥିଲେ ନୂଆ ଜୀବନ ସହ ଯୋଡ଼ି ହୋଇଯାଇଛି ଯନ୍ତ୍ରଣା। ସଂସାର ଗଢ଼ିବା ଆରମ୍ଭ କରିବା ପୂର୍ବରୁ ଦୁଃଖର କଳା ବାଦଲ ଏମିତି ମାଡ଼ି ଆସିବ, କିଏ ବା କାହିଁକି ଭାବିବ ଯେ। ଏବେ ଛାତିରେ ଛାତିଏ ଯନ୍ତ୍ରଣା ଧରି ଭାଗ୍ୟକୁ ନିନ୍ଦୁଛନ୍ତି ସ୍ୱାମୀ ସ୍ତ୍ରୀ, ଆଉ ଅଭିମାନ ବି କରୁଛନ୍ତି ଭଗବାନଙ୍କ ଉପରେ। ଯଦି ଯନ୍ତ୍ରଣା ଏତେ ଦେବାର ଥିଲା, ପିଲାଟିକୁ କାହିଁକି ଛାଡ଼ିଲ ଘାଣ୍ଟି ହେବା ପାଇଁ?
ଭଡ଼ାରେ ଆସିକିନା ବର୍ଷେ ହେଲା ଅଛୁ। ତାଙ୍କ ଦେହ ଖରାପ 6 ମାସ ହେଲା ହେଲାଣି। ଆମର ଗୋଟେ ମାସର ଛୁଆ, ଆମେ କେମିତି ଚଳିବୁ? ସରକାରକୁ ଆମେ ଏତିକି ଜଣାଉଛୁ, ଆମ ତିନି ଜଣ ଯାକ ବି ବଞ୍ଚେଇ ଦିଅନ୍ତୁ।
ଆମ ଢେଙ୍କାନାଳ ପ୍ରତିନିଧି ଅଥୟ କୁମାର ସାହୁ ପହଞ୍ଚିଥିଲେ ଏହି ପରିବାର ନିକଟରେ। ସତେ କି ହାତ ଗୋଡ଼ରେ ଶକ୍ତି ନଥିଲା ଏହି ମହିଳାଙ୍କର। ତାଙ୍କ ଆଖି ଚିତ୍କାର କରି କହୁଥିଲା, ଅନେକ ଦିନ ହେଲା ସେ ଖାଇନାହାନ୍ତି କି ଶୋଇପାରିନାହାନ୍ତି। ଆମ ପ୍ରତିନିଧିଙ୍କୁ ଦେଖୁ ଦେଖୁ କାନ୍ଦି ପକାଇଥିଲେ ମହିଳା ଜଣକ। ଘରେ ପଶି ଆମେ ଦେଖିଲୁ, ଢେଙ୍କାନାଳ ପରଜଙ୍ଗ ବ୍ଲକ ବାରିହାପୁର ଗ୍ରାମର ଏଇ 30 ବର୍ଷୀୟ ଯୁବକ ତାପସ ରଞ୍ଜନ ସାହୁ ବିତାଉଛନ୍ତି ନିର୍ବାସିତ ଜୀବନ। ତା ସହ ଆମେ ଦେଖିଲୁ ତାଙ୍କର କଷ୍ଟପୂର୍ଣ୍ଣ ଜର୍ଜରିତ ଯନ୍ତ୍ରଣା ମଧ୍ୟ। ବାପା କିଶୋର ସାହୁ ଓ ମା ଉପାସୀ ସାହୁଙ୍କର ଇଏ ହେଉଛନ୍ତି ବଡ଼ ପୁଅ। ଏହି ବାରିହାପୁର ଗାଁ କଲେଜ ପାଖରେ ଏକ ପାନ ଦୋକାନ କରିଥିଲେ। ସେ ବାପା ମା ଓ ସାନ ଭାଇଙ୍କୁ ନେଇ ବେଶ ହସ ଖୁସିରେ ଘରେ ରହୁଥିଲେ। ବଢ଼ିଲା ବୟସରେ ନିଜର ଜୀବନ ସାଥୀ ବାଛି ନେଇଥିଲେ ତାପସ। ନିଜ ଗାଁର ପ୍ରମୋଦିନୀ ସାହୁଙ୍କୁ ପ୍ରେମ ବିବାହ କରିଥିଲେ। ଆଉ ତାପରେ ବାପା ମା ଅଭିମାନ କରି ପୁଅ ବୋହୂଙ୍କୁ ଘରୁ ତଡ଼ିଦେଲେ। ଘର ଛାଡ଼ିବା ପରେ ଡିହଡୋଳ ଗାଁରେ ଏକ ଭଡ଼ା ଘରେ ରହୁଥିଲେ ତାପସ ଆଉ ପ୍ରମୋଦିନୀ। କାହାର ଅଭିଶାପ ଲାଗିଗଲା ବୋଧେ, ହସ ଖୁସିର ଜୀବନ ଭିତରକୁ ଚାଲି ଆସିଲା କିଡନୀ ରୋଗ ଭଳି ବଡ଼ ବ୍ୟାଧି।
ମୋ ଗାଁରେ ଗୋଟେ ଝିଅକୁ ଭଲ ପାଇଥିଲି, ଯେଉଁ ବାହାଘର ହେଲି, ସେ ପଚାରୁ ସେମାନେ ଆଉ ସେମାନେ ମୋତେ ଆଉ ପଚାରୁନାହାନ୍ତି। ସେ ତାକୁ ସେ ବି ମୁଁ ବି ସେମାନେ ମୋତେ ଆଉ ପଚାରୁନାହାନ୍ତି। ଭାଇ ଅଛି, ସବୁ ଅଛି, ଥାଇ ବି ଥିଲେ ବି ମୋର କେହି ନାହାନ୍ତି। ବର୍ତ୍ତମାନ ସାଙ୍ଗସାଥି ସବୁ ଯିଏ ଯାହା ଥିଲା ଦେଉଥିଲେ, ପଇସା ଦେଉଥିଲେ ଯେ ଡାଇଲିସିସ୍ ହେଉଥିଲି। ବର୍ତ୍ତମାନ ଆମ ପାଖରେ ଆଉ ଟଙ୍କା ନାହିଁ। ଯାହା ଥିଲା ବିଲ ବାଡ଼ି ବି ଥିଲେ ବି ସବୁ ବିକି ବୁକା ଦେଲିନି। ଆଉ ଖାଇବା ପାଇଁ ଘରେ ରାସନ ବି ନାହିଁ, ଅଟା ନାହିଁ, ଚାଉଳ ନାହିଁ, କିଛି ନାହିଁ, ଚଳିବା ପାଇଁ କିଛି ନାହିଁ। ବର୍ତ୍ତମାନ ଘର ଭଡ଼ା ବି 6 ମାସ ହେଲା ବି ଆଉ ଦେଇନି। ମୁଁ ସରକାର ଖାଲି ଏତିକି କହୁଛି ଯେ କିଛି ଆମକୁ ସହାୟତା କରନ୍ତୁ, ସାହାଯ୍ୟ କରନ୍ତୁ। ମୁଁ ତ ନିଜେ ତ ଖାଇବା ପାଉନି, ମୋ ଛୁଆକୁ ବି କୋଉଠୁ ଆଣିଦେବି? ଆମେ ତ ମରିବୁ, ସିଏ ବି ମରିବ ଆମ ସାଙ୍ଗରେ। ଆମେ ଏତିକି ଖାଲି ସରକାରକୁ ଗୁହାରି କରୁଛୁ ଯେ ଆମକୁ ବଞ୍ଚାଅ ଆଉ ଆମ ପାଇଁ କିଛି ସାହାଯ୍ୟ କର।
ତାପସଙ୍କ ଦେହ ଖରାପ ହେବାରୁ ପ୍ରଥମେ ଅନୁଗୁଳର ଏକ ଘରୋଇ କ୍ଲିନିକରେ ଚିକିତ୍ସିତ ହେଉଥିଲେ। ମାତ୍ର କିଡନୀ ଜନିତ ସମସ୍ୟା ଦେଖାଦେବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେବାକୁ ପରାମର୍ଶ ଦେଲେ ଡାକ୍ତର। ତାପସ ପ୍ରଥମେ କଟକ ଓ ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଆରମ୍ଭ କଲେ। ଦୋକାନ ଚଳାଇ ଯାହା ଅର୍ଥ ସଞ୍ଚୟ କରିଥିଲେ, ତାହା ନିଜ ଦେହରେ ଖର୍ଚ୍ଚ କରିଚାଲିଲେ। ଯେତିକି ବି ଥିଲା ସବୁ ସରିଗଲା। ନିଜ ଜୀବନ ପାଇଁ ଲୋଭ ନଥିଲା ତାପସଙ୍କର।
କିନ୍ତୁ ଜୀବନ ସାଥୀ ପାଇଁ କର୍ତ୍ତବ୍ୟ କରିବା ବାକି ଥିଲା। ତେଣୁ ସାଙ୍ଗସାଥୀ ଓ ସମ୍ପର୍କୀୟଙ୍କୁ ଆର୍ଥିକ ସହାୟତା ମାଗିଲେ। ସେଇଥିରେ ଆଉ କିଛି ଦିନ ଚିକିତ୍ସା ଚାଲିଲା। ହେଲେ ସେତିକି ଅର୍ଥ ତାଙ୍କ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ନଥିଲା। ଏବେ ତାପସ କିଛି ଦିନ ତଳେ ହିଁ ବାପା ହୋଇଛନ୍ତି। ପତ୍ନୀଙ୍କ ସହ ପିଲାଟି ପାଇଁ ବି ବାକି ଅଛି ଆହୁରି ଦାୟିତ୍ୱ। ତେଣୁ ନିଜ ଜୀବନ ବଞ୍ଚାଇବା ପାଇଁ ସରକାରଙ୍କୁ ସହଯୋଗ ମାଗୁଛନ୍ତି। ଘରେ ଏବେ ଖାଇବାକୁ କିଛି ନାହିଁ। ନିଷ୍ପାପ କଅଁଳ ପିଲାଟା ରାହା ଧରି କାନ୍ଦୁଛି। ମା ଖାଇଲେ ତ ପିଲା ପାଇଁ ତା ଖାଦ୍ୟ ହୋଇପାରିବ ନା। ତାପସ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ନଥିବାରୁ ଚିକିତ୍ସାର ସହାୟତା ତ ପାଇପାରୁନାହାନ୍ତି, ଗଣ୍ଡେ ଚାଉଳ ବି ମିଳୁନି ତାଙ୍କୁ। ଭଡ଼ା ଘରର ମାଲିକଙ୍କ ମଣିଷ ପଣିଆକୁ ମାନିବାକୁ ପଡ଼ିବ ଦର୍ଶକ ବନ୍ଧୁ। ତାପସଙ୍କ କଷ୍ଟ ସହି ନପାରି ଭଡ଼ା ପଇସା ସେ ଛାଡ଼ି ଦେଇଛନ୍ତି। ହେଲେ ଜୀବନଟା କେମିତି ରହିବ ସେ ବ୍ୟବସ୍ଥା କିଏ କରିବ? ତାପସଙ୍କର ନବଜାତ ପୁତ୍ର ସନ୍ତାନକୁ କିଏ ଦେଖିବ? ପୁଅ ପାଇଁ ଖୁସି ହୋଇପାରୁନାହାନ୍ତି ତାପସ ଓ ପ୍ରମୋଦିନୀ। କେବଳ ଆଖିରୁ ଝରୁଛି ଅବିଶ୍ରାନ୍ତ ଲୁହର ଧାର। ଜନ୍ମିତ କଅଁଳ ଶିଶୁର କୁଆଁ କୁଆଁ ଡାକ ସତେକି ଛାତି ଫଟାଇ ଦେଉଛି। ତାପସ ଚାହୁଁଛନ୍ତି ଅନ୍ତତଃ ସେ ଟିକେ ବାପା ଡାକିବା ଯାଏଁ ଜୀବନଟା ବଞ୍ଚିଥାଉ। ନିଜେ ବଞ୍ଚିବା ପାଇଁ ଅସମର୍ଥ ବାପା ମା ଏବେ କରିବେ କ'ଣ? ଏହି ପରିବାର ପାଖରେ କେହି ନଥିବା ଜାଣି ତାପସଙ୍କ ଚିକିତ୍ସା କ୍ଷେତ୍ରରେ ସରକାର ସହଯୋଗ କରିବା ପାଇଁ ସ୍ଥାନୀୟ ସରପଞ୍ଚ ଏବେ ନିବେଦନ କରିଛନ୍ତି। ଦର୍ଶକ ବନ୍ଧୁ, ଏହି ପରିବାରକୁ ଆପଣଙ୍କର ସହାୟତା ନିହାତି ଦରକାର। କ'ଣ ସମସ୍ତେ ଏକ ହୋଇ ତାପସଙ୍କ ଯନ୍ତ୍ରଣା କିଛିଟା କମ୍ କରିପାରିବେ କି?
ମୁଁ ସରକାରଙ୍କୁ କହୁଛି ଯେ ଯାହାହେଲେ ତାକୁ କିଛି ସାହାଯ୍ୟ ସହଯୋଗ ଦିଅନ୍ତୁ। ତାର କିଛି ସହାୟତା ନାହିଁ, ସେ ବହୁତ ଗରିବ ପିଲାଟିଏ। ତାକୁ ଚାଉଳ କାର୍ଡ଼, ଘର ବଖରାଟେ କିମ୍ବା କିଛି ପଇସା ପତ୍ର ସାହାଯ୍ୟ କରନ୍ତୁ। ଆମ ଦ୍ୱାରା ଯାହା କିଛି ହେଉଛି ଆମେ ସାହାଯ୍ୟ କରିପାରୁଛୁ। ବାପା ମା' ସେ କେହି ତାକୁ, ଭାଇମାନେ କେହି ତାକୁ ପଚାରୁନାହାନ୍ତି। ସେ ତାଙ୍କର ପିଲା ଛୁଆ ନିଜେ ନେଇନି ଚଳୁଛନ୍ତି। ସେ ବହୁତ ନିରୀହ ପିଲାଟି। କିନ୍ତୁ ସାହାଯ୍ୟ ସହଯୋଗ କରନ୍ତୁ ଆପଣମାନେ, କିଛି ସରକାର ବି କିଛି ନିଅନ୍ତୁ। ଆଉ ମୁଁ ଏତିକି ଚାହୁଁଛି। ଆଉ
ତାପସ କିଡନୀ ଖରାପ ତାର ହେଇଛି। ତାପରେ ସିଏ ମୋତେ ତାପସ କହିଥିଲା, କହିଲା ଆଉ ଅନୁଗୁଳ ମୁଁ ଯାଇଥିଲି, ଅନୁଗୁଳ ମେଡ଼ିକାଲ ଦେଖି ଡକ୍ଟର କହିଛି ମାନେ କିଡନୀ ଖରାପ ଅଛି ବୋଲି କହିଲେ। ସେ ମୋତେ କହିଲା, ପ୍ରାୟ ତମ ଗାଡ଼ି ଆଣ ଯେ ଯିବା ଟିକେ ଯୋଉ କଟକ ଦେଖେଇବା। କଟକରେ ମେଡ଼ିକାଲ ଦେଖିଲା ପରେ ତାପରେ ଡକ୍ଟର କହିଲେ ତମର କିଡନୀ ପୁରା ଦୁଇଟା ଡ୍ୟାମେଜ, ସପ୍ତାହ ଦୁଇଥର ଥରେ ଡାୟାଲିସିସ୍ କଲା 4000 5000 ଖର୍ଚ୍ଚ ହେଇଯାଉଛି। ତେଣୁ ସେ କୋଉଠୁ ପଇସା ଆମର କି ମାନେ ଖର୍ଚ୍ଚ କରିବ? ତେଣୁ ସାହାଯ୍ୟ ତାକୁ ବି ସରକାର ମିଳେ ତାଙ୍କୁ ସୁବିଧା ହୁଅନ୍ତା।
ଦେଖନ୍ତୁ, ସରକାର ତ ବିଭିନ୍ନ ଯୋଜନା କରିଛନ୍ତି ଯେ ଚିକିତ୍ସା ବାଧକ ହେବା କଥା ନୁହେଁ ତାଙ୍କର, ଯେହେତୁ ସରକାରୀ ସ୍ତରରୁ ସାହାଯ୍ୟ ଅଛି। କିନ୍ତୁ ଏଇ କେସ୍ରେ ନିଶ୍ଚିତ ଭାବରେ ମୁଁ ବିଡ଼ିଓଙ୍କୁ କହୁଛି, ଏବେ ଇମିଡ଼ିଏଟଲି ସେ ଇନକ୍ୱାରି କରିବେ ଆଉ ଯାହା ବି ଯଦି ସେଠି ସେମିତି ଅସୁବିଧାରେ ସେମାନେ ଥିବେ, ନିଶ୍ଚିତ ଭାବରେ ତୁରନ୍ତ ପଦକ୍ଷେପ ନିଆହେବ, ତାଙ୍କୁ ସମସ୍ତ ସହାୟତା ଯୋଗାଇ ଦିଆହେବ।
ଯଦି ଆପଣ ଏହି ପରିବାରକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ଏଠାରେ ତାଙ୍କ ବ୍ୟାଙ୍କ ଡିଟେଲ୍ସ ଦିଆଯାଇଛି। ତାପସ, ତାଙ୍କ ପତ୍ନୀ ଏବଂ ତାଙ୍କ ନବଜାତ ଶିଶୁଟି ପାଇଁ ପ୍ରଥମେ ଖାଇବା ପହଞ୍ଚାଇବା ଏବେ ଦରକାର ହୋଇପଡ଼ିଛି। ତା ସହ ତାପସଙ୍କ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ରହିଛି। ସବୁଆଡ଼ୁ ଫେଲ୍ ମାରିବା ପରେ ତାପସ ତ କେବଳ ଭରସା କରି ବସିଛନ୍ତି ଜନତାଙ୍କୁ। ଦର୍ଶକ ବନ୍ଧୁ, ଆମର ବିଶ୍ୱାସ ଅଛି ଆପଣମାନେ ଚାହିଁଲେ ନିଶ୍ଚୟ ତାପସ ଠିକ୍ ହେବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ଆପଣମାନେ ସେୟାର କରନ୍ତୁ, କାଳେ କିଏ କେଉଁଠି ତାପସଙ୍କ ପାଇଁ ବାହାରି ଆସିବେ ଆଉ ତାପସଙ୍କର ଭାଗ୍ୟ ପୁଣି ଥରେ ହସି ଉଠିବ। ଦର୍ଶକ ବନ୍ଧୁ, ତାପସଙ୍କ ବିଷୟରେ ଜାଣିବା ପରେ, ତାଙ୍କ କାହାଣୀ ଶୁଣିବା ପରେ ଆପଣଙ୍କ ମନକୁ କ'ଣ ଆସୁଛି ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।